ଜମ୍ମୁ କାଶ୍ମୀରରେ ବଢ଼ି ଚାଲିଛି ଟାର୍ଗେଟ କିଲିଂ ଘଟଣା। ଜଣଙ୍କ ପରେ ଜଣେ ହିନ୍ଦୁଙ୍କୁ ଟାର୍ଗେଟ କରି ହତ୍ୟା କରୁଛନ୍ତି ଆତଙ୍କବାଦୀ। କାଶ୍ମୀର ଉପତ୍ୟକାରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଆତଙ୍କବାଦୀ। ସପ୍ତାହକ ମଧ୍ୟରେ 8 ଜଣଙ୍କୁ ହତ୍ୟା କଲେଣି ଆତଙ୍କୀ। ସେହିପରି 26 ଦିନରେ ମଧ୍ୟ 10 ଜଣଙ୍କୁ ହତ୍ୟା କରି ପୁଣି କାଶ୍ମୀର ଘାଟିକୁ ରକ୍ତ ରଞ୍ଜିତ କରିଛନ୍ତି ଆତଙ୍କବାଦୀ, ଯାହାକୁ ନେଇ ଏବେ କାଶ୍ମୀରରେ ଭୟଭୀତ ହୋଇପଡ଼ିଛନ୍ତି କାଶ୍ମୀର ପଣ୍ଡିତ। 90 ଦଶକର ସେହି ଲୋମହର୍ଷଣକାରୀ ଘଟଣାର ପୁନରାବୃତ୍ତି ଭୟରେ ଏବେ ପୁଣି କାଶ୍ମୀର ଛାଡ଼ିବା ଆରମ୍ଭ କରିଛନ୍ତି କାଶ୍ମୀର ପଣ୍ଡିତମାନେ। ଗତକାଲି କାଶ୍ମୀର ବିମାନ ବନ୍ଦରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏପରିକି 3000ରୁ ଅଧିକ ହିନ୍ଦୁ କାଶ୍ମୀର ଛାଡ଼ି ସାରିଥିବା କୁହାଯାଉଛି। ତେବେ ଉପତ୍ୟକାରେ ଟାର୍ଗେଟ କିଲିଂ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ଏବେ ଆକ୍ସନ ମୁଡ୍କୁ ଆସିଛନ୍ତି କେନ୍ଦ୍ର ସରକାର। ଗତକାଲି ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଛି। ବୈଠକରେ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ, ଜମ୍ମୁ କାଶ୍ମୀର ଉପଜିଲ୍ଲାପାଳ ମନୋଜ ସିହ୍ନା, ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ, କାଶ୍ମୀର ପ୍ରଦେଶର ମୁଖ୍ୟ ଶାସନ ସଚିବ ଓ ଜମ୍ମୁ କାଶ୍ମୀର ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ ଏହି ଆଲୋଚନା କରାଯାଇଛି। ସୂଚନା ଅନୁଯାୟୀ ବୈଠକରେ ଚାରିଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କାଶ୍ମୀରରେ ରହୁଥିବା ହିନ୍ଦୁ, ଅଣକାଶ୍ମୀର ଓ କାଶ୍ମୀର ପଣ୍ଡିତଙ୍କୁ ସୁରକ୍ଷା ଦେବା, ଆତଙ୍କୀମାନଙ୍କୁ ମୁହଁତୋଡ଼ ଜବାବ ଦେବା, ଘାଟିରୁ ଆତଙ୍କୀଙ୍କ ମୂଳପୋଛ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଘାଟିରେ ଶୀଘ୍ର ବଡ଼ ଧରଣର ଅପରେସନ ସମ୍ଭାବନା ରହିଛି। ଅନ୍ୟପଟେ ଟାର୍ଗେଟ କିଲିଂ ଘଟଣାକୁ ନେଇ କେନ୍ଦ୍ର ସରକାର ଗମ୍ଭୀର ନଥିବା କହିଛି ଶିବସେନା ଓ କଂଗ୍ରେସ। ତେବେ ଗତ କିଛିଦିନ ହେବ କାଶ୍ମୀର ଘାଟିରେ ଆତଙ୍କବାଦୀମାନେ ସକ୍ରିୟ ହେବା ସହିତ ଜଣକ ପରେ ଜଣେ ହିନ୍ଦୁଙ୍କ ଜୀବନ ନେଇ ଚାଲିଥିବା ବେଳେ ଏହାକୁ ରୋକିବାକୁ ଆଗାମୀ ଦିନରେ କେନ୍ଦ୍ର ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।